କାଳବୈଶାଖୀ ପ୍ରଭାବରେ ପୁରୀ ସାକ୍ଷୀଗୋପାଳରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି। ସାକ୍ଷୀଗୋପାଳ ପୁରୀ ରାସ୍ତାର ସଦାନନ୍ଦପୁରଠାରେ ପ୍ରବଳ ବର୍ଷା କାରଣରୁ ରାସ୍ତାଘାଟ ଦେଖାଯାଉନଥିବା ବେଳେ ଅନ୍ଧାର ଘୋଟି ଆସିଥିଲା। ଫଳରେ ରାସ୍ତାରେ ଗାଡ଼ି ମଟର ଅଟକି ରହିଥିଲା। କାଳବୈଶାଖୀ ବର୍ଷା ଆଣିଲା ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି। କଟକ, ଢେଙ୍କାନାଳ ଓ ଭୁବନେଶ୍ୱରରେ ଘଡ଼ଘଡ଼ି ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ପବନ ବହିଛି। ବାଙ୍କି ଅଞ୍ଚଳରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଛି। ବାଙ୍କି କଟକ ରାସ୍ତାର କୁଶପଙ୍ଗି ନିକଟରେ ଅନେକ ଗଛ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ ବାଙ୍କି କଟକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦିନ 11:30 ଯାଏଁ ଭୁବନେଶ୍ୱର ଅନୁଭୂତ ହେଉଥିଲା 39.2 ଡିଗ୍ରୀ ତାପମାତ୍ରା। ଏବେ ବର୍ଷା ପରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଠଗଡ଼ରେ ବି କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନରେ ରାସ୍ତାକଡ଼ରେ ଥିବା ଏକ ହୋଟେଲ ଘରର ଛାତ ଉଡ଼ିଯାଇଛି। ବାରିପଦାରେ ବନରକ୍ଷୀ ବିମଳ ଜେନାଙ୍କୁ ଗୁଳି କରି ହତ୍ୟା ଘଟଣାରେ ପରିବାରକୁ ଭେଟିଛନ୍ତି PCCF wild life Sushil Kumar Popli. ପରିବାର ଲୋକଙ୍କୁ ଭେଟି ସାନ୍ତ୍ୱନା ଦେବା ସହ ଅଧିକରୁ ଅଧିକ ଅନୁକମ୍ପା ରାଶି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ଇଣ୍ଟରନେଟ୍ ସେବା। ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମାଗଣା ୱାଇଫାଇ ସହିତ 1 GB data ମଧ୍ୟ ମାଗଣାରେ ମିଳିବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଘୋଷଣା କରିଛନ୍ତି। ମାଗଣା 1 GB data ଯୋଗାଇ ଦେବା ପାଇଁ ଇଲେକ୍ଟ୍ରୋନିକ୍ ଓ ପ୍ରଯୁକ୍ତିବିଦ୍ୟା ବିଭାଗ କାର୍ଯ୍ୟ କରିବ ବୋଲି ମଧ୍ୟ ଜଣାପଡ଼ିଛି। ରାୟଗଡ଼ା ସିରିଗୁଡ଼ା ସ୍ୱର୍ଗଧାମ ଛକରୁ ବାଘଛାଲ ଜବତ କରିଛି ଏସ୍ଟିଏଫ୍। ବିକ୍ରି ପାଇଁ ମୂଲଚାଲ ଚାଲିଥିବା ବେଳେ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରି 3ଟି କଲରାପତରିଆ ବାଘ ଛାଲ ଜବତ କରିଛି ଏବଂ ଆଉ କିଛି ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏହା ସହ ଟିକିରି ଥାନା ନାକଟିଗୁଡ଼ା ହୁଣ୍ଡିବାରର ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ପୀଠ ନିକଟ ମହାନଦୀରେ ଅଘଟଣ। ସାଙ୍ଗମାନଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ମହାନଦୀରେ ଭାସିଗଲେ 12 ବର୍ଷୀୟ ନାବାଳକ। ପରେ ବଡ଼ମ୍ବା, ବାଙ୍କି, ବାଲିଝରି ଦମକଳ ବାହିନୀ 3 ଘଣ୍ଟା କାଳ ଖୋଜାଖୋଜି କରିବା ପରେ ପିଲାଟିକୁ ଉଦ୍ଧାର କରାଯାଇଛି। ପିଲାଟି ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଆଜି ସକାଳେ ଟ୍ୟୁସନ ସାରି ସାଙ୍ଗମାନଙ୍କ ସହ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତା କାରଣରୁ ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଭଟ୍ଟାରିକା ନିକଟସ୍ଥ ମହାନଦୀରେ ପ୍ରତିବର୍ଷ ଏଭଳି ଅଘଟଣ ଘଟୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନ ହେବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି। ମହୁମାଛି ଆକ୍ରମଣରେ ବୃଦ୍ଧ ମୃତ। କେନ୍ଦ୍ରାପଡ଼ା ମହାକାଳପଡ଼ା ନନ୍ତାରରେ ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ବୃଦ୍ଧ ଜଣକ ହେଉଛନ୍ତି ବନମାଳୀ ଜେନା। ଜଣେ ସମ୍ପର୍କୀୟଙ୍କ ବିବାହ ଭୋଜି ଚାଲିଥିବା ବେଳେ ଚୁଲିରୁ ଧୂଆଁ ମୁହଁ ଫେଣାରେ ବାଜିଥିଲା। ମହୁ ଫେଣାରେ ବାଜିବା ପରେ ଯାହାଫଳରେ ମହୁ ଫେଣାରୁ ଶହ ଶହ ମହୁମାଛି ଅତର୍କିତ ଭାବେ ସମସ୍ତଙ୍କୁ ଗୋଡ଼ାଇ ଆକ୍ରମଣ କରିଥିଲେ। ମହୁମାଛି ଆକ୍ରମଣରେ ବନମାଳୀ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଦାଉ ସାଧୁଛି କମ୍ପାନୀ। ବିସ୍ଥାପିତଙ୍କୁ ଥଇଥାନ ନକରି ଖଣି କାର୍ଯ୍ୟ କରୁଛି କମ୍ପାନୀ। ଧୂଳି ଧୂଆଁରେ କଲବଲ 64 ପରିବାର। ଏପରିକି ମାନବାଧିକାର କମିଶନଙ୍କ ନିର୍ଦ୍ଦେଶକୁ ବେଖାତିର କରି କାର୍ଯ୍ୟ କରୁଛନ୍ତି ଏନ୍ଟିପିସି ଦୁଲିଙ୍ଗା କୋଇଲା ଖଣି କର୍ତ୍ତୃପକ୍ଷ। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ, ବିସ୍ଥାପନ ଓ ଥଇଥାନ ପରେ ଖଣି କାର୍ଯ୍ୟ କରାଯିବା କଥା ହେଲେ କମ୍ପାନୀ ଦାଦାଗିରି କରି ବିସ୍ଥାପିତଙ୍କ ଦାବି ପୂରଣ ନକରି ଗାଁ ଚାରିପଟେ ଓଭର ବର୍ଜନ କୋଇଲା ଓ ମାଟି ପକାଉଛି। କ୍ଷତିଗ୍ରସ୍ତ ଲୋକେ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କଲା ପରେ କମିଶନ ରିପୋର୍ଟ ତଲବ କରିଛନ୍ତି। ରାଜ୍ୟ ମାନବାଧିକାର କମିଶନଙ୍କ ରିପୋର୍ଟ ନ ମିଳିବା ଯାଏଁ କାର୍ଯ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ କମ୍ପାନୀ ତାର ମନମାନି କରୁଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, 2 ମାସ ମଧ୍ୟରେ ସମସ୍ତେ ବିସ୍ଥାପିତ ହେବେ। ଗିନିସ୍ ବିଶ୍ୱ ରେକର୍ଡ ଧାର୍ଯ୍ୟ ଲକ୍ଷ୍ୟ ହାସଲ ଆଶାରେ 42 କିଲୋମିଟରରୁ ଅଧିକ ଦୌଡ଼ିଲେ ରାଉରକେଲାର ଯୁବ କ୍ରୀଡ଼ାବିତ୍ ସୁମିତ ସିଂ। ତାଙ୍କର ଏହି ପ୍ରୟାସ ବିଶ୍ୱ ରେକର୍ଡର ନିକଟତର ହେବା ନେଇ ଆଶା ସଞ୍ଚାର କରିଛି। ଷ୍ଟାଡିୟମରେ ପହଞ୍ଚି ସୁମିତଙ୍କୁ ଶୁଭେଚ୍ଛା ଜଣାଇଲେ ଶ୍ରମମନ୍ତ୍ରୀ ସାରଦା ନାୟକ। ସେପଟେ ସାଂସଦ ଜୁଏଲ ଓରାମ ଓ ଆର୍ଏମ୍ସି କମିଶନର ସୁମିତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଢ଼ ବର୍ଷ ପୂର୍ବେ ମାରାଥନ ଆରମ୍ଭ କରିଥିବା ସୁମିତ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ଭାବେ ପ୍ରଦର୍ଶନ କରିଛନ୍ତି। ଏବେ ବିଶ୍ୱ ରେକର୍ଡରେ ସ୍ଥାନ ପାଇବା ଆଶାରେ ସେ ଏହି ପ୍ରୟାସ ଆରମ୍ଭ କରିଛନ୍ତି।
ଗତ ଏପ୍ରିଲ 25 ତାରିଖରୁ ମାରାଥନ ଆରମ୍ଭ କରିଥିବା ବେଳେ ଦୈନିକ 42 କିଲୋମିଟରରୁ ଅଧିକ ଦୌଡ଼ୁଛନ୍ତି। ଏବେ ଶେଷ ପର୍ଯ୍ୟାୟରେ ବିଭିନ୍ନ ବର୍ଗର ଲୋକେ ସ୍ଥାନୀୟ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପହଞ୍ଚି ତାଙ୍କ ମନୋବଳ ବୃଦ୍ଧି ସହ ଉତ୍ସାହିତ କରୁଛନ୍ତି। ବ୍ରିଜ୍ ନିର୍ମାଣ ଆଳରେ ସୁବର୍ଣ୍ଣରେଖା ନଦୀର ଗତିପଥ ଅବରୋଧ କରୁଛି ରେଳବାଇ ବିଭାଗ, ଯାହାଫଳରେ ନଦୀ ସ୍ରୋତର ଗତି ଅବରୋଧ ହେବା ସହିତ ବନ୍ଧ ମଧ୍ୟ ଦୁର୍ବଳ ହେଉଥିବା ଅଭିଯୋଗ ହୋଇଛି। ଗତବର୍ଷ ଯେଉଁ ସ୍ଥାନରେ ନଦୀର ଘାଇ ସୃଷ୍ଟି ହୋଇଥିଲା, ସେହି ସ୍ଥାନରୁ ଠିକାଦାର ମାଟି ଖୋଳି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ତାର ସ୍ଥିତି ସମୀକ୍ଷା କରିଛନ୍ତି। ଶୀତଳଷଷ୍ଠୀ ଅବସରରେ ସୁନ୍ଦରଗଡ଼ରେ ମହାଆଡ଼ମ୍ବରରେ ପାରମ୍ପରିକ ରୀତିନୀତିରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଛି। ସୁନ୍ଦରଗଡ଼ ମହାନ୍ତିପଡ଼ା ମହାଦେବ ମନ୍ଦିରରୁ ଭୋଳାବାବା ବରଯାତ୍ରୀଙ୍କ ସହିତ ବିବାହ ଶୋଭାଯାତ୍ରାରେ ବାହାରିଥିଲେ। ମହାନ୍ତିପଡ଼ା ରଙ୍ଗାଢିପା ଦେଇ ଥାନାପଡ଼ା କନ୍ୟା ପରେ ଘରେ ପହଞ୍ଚିଥିଲା ଶୋଭାଯାତ୍ରା। ଡିଜେ, ଦୁଲଦୁଲି, ମୃଦଙ୍ଗ ସହିତ ରଙ୍ଗୀନ ରୋଷଣୀ ସହ ନାଚ ଗୀତରେ ସମ୍ପନ୍ନ ହୋଇଛି ଦେବଦମ୍ପତିଙ୍କ ବିବାହ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତେଣ୍ଡାଗୁଡ଼ା ପଞ୍ଚାୟତ ପରିଷଦରେ ଇଦ୍ ମିଳନ 2023 ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଓ ରାଜ୍ୟସଭା ସାଂସଦ ମୁନ୍ନା ଖାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଗରଦପୁର ବ୍ଲକରେ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା 7 ଜଣ ଛାତ୍ରଛାତ୍ରୀଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏବେଠୁ ବିଭିନ୍ନ ରାଜନୈତିକ ଦଳ ତୃଣମୂଳ ସ୍ତରର କର୍ମୀଙ୍କ ଡିଆଁ ପର୍ବ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ପୋଲସରା ନିର୍ବାଚନ ମଣ୍ଡଳୀ ବିଜେପି ଆଗରେ ରହିଛି। ପୋଲସରା ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତର ବହୁ ବିଜେଡି ଓ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏଥିରେ ପୂର୍ବତନ ଜିଲ୍ଲାପାଳ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସାମିଲ ଅଛନ୍ତି। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ ଘଟଣାରେ ଚେତିଛି ବନ ବିଭାଗ। ବିଭିନ୍ନ ସ୍ଥାନରେ ବନ ବିଭାଗ ଆରମ୍ଭ କରିଛି ଚଢ଼ାଉ। ଚଢ଼ାଉ ସମୟରେ ବଜ୍ରକାପ୍ତା କାତି ସହିତ ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। କପ୍ତିପଦା ରେଞ୍ଜ ବଡ଼ଖମଣ ଅଞ୍ଚଳରେ ଚଢ଼ାଉ କରୁଥିବା ବେଳେ 2 ଜଣଙ୍କ ଘରୁ 4 ଗୋଟି ଦେଶୀ ବନ୍ଧୁକ, 7 କିଲୋ ବଜ୍ରକାପ୍ତା କାତି, ଜଙ୍ଗଲୀ ମାଂସ ଫାସ, ବନ୍ୟଜନ୍ତୁର ଲାଞ୍ଜ ଜବତ କରିଛି। ଗିରଫ ଶିକାରୀ ହେଲେ ମଙ୍ଗଳ ସିଂ ଏବଂ ଗାନସା ହୋ। ଗିରଫ ଶିକାରୀଙ୍କୁ ବନ ବିଭାଗ କାର୍ଯ୍ୟାଳୟରେ ଅଧିକ ପଚରାଉଚରା ଜାରି ରହିଛି। ସାତକୋଶିଆ ବୁଲିଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ସାତକୋଶିଆ ଗଣ୍ଡରେ ଜଳର ସ୍ରୋତ ଓ ଗଭୀରତାର ସ୍ଥିତି ପରଖିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଉଭୟ ଆକାଶ ମାର୍ଗ ଓ ସ୍ଥଳପଥରେ ଦୁଇଟି ଟିମ୍ ଟିକରପଡ଼ାରେ ପହଞ୍ଚିଥିଲେ। ଗୋଟିଏ ଟିମ୍ ସମ୍ବଲପୁର ମହାନଦୀ ଉପରେ ହେଲିକପ୍ଟରରେ ଆସି ମହାନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ। ଅନ୍ୟ ଏକ ଟିମ୍ ସଡ଼କ ପଥରେ ପହଞ୍ଚିଥିଲେ। ଦୁଇଟି ଟିମ୍ ପହଞ୍ଚିବା ପରେ ମହାନଦୀର ସାତକୋଶିଆ ଗଣ୍ଡ ଉପରେ ସମୀକ୍ଷା କରିଥିଲେ। ସାତକୋଶିଆ ଗଣ୍ଡକୁ ବୋଟ୍ରେ ଯାଇ ସେଠାରେ ଜଳର ସ୍ରୋତ ଓ ଗଭୀରତା ଦେଖିଥିଲେ। 30 ଜଣ ଅମୃତ ସନ୍ତାନକୁ ନେଇ ଶ୍ରୀକ୍ଷେତ୍ରକୁ ଯାତ୍ରା ଆରମ୍ଭ କଲେ ସେବାଶ୍ରୀ ଫାଉଣ୍ଡେସନ। କଟକରୁ ଅମୃତ ପିଲାମାନଙ୍କୁ ନେଇ ସେବାଶ୍ରୀ ଫାଉଣ୍ଡେସନ ଶିଶୁଭବନ ସ୍ଥିତ ସାଇ ମନ୍ଦିରରୁ ବାହାରି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ହୋଟେଲ ପକ୍ଷରୁ ମିଲେଟ୍ ପାଇଁ ହେଲା ଭିନ୍ନ ପ୍ରସ୍ତୁତି। ଗୋଟେ ପଟେ ଓଡ଼ିଶାକୁ ମିଲେଟ୍ ହବ୍ର ମାନ୍ୟତା ମିଳୁଥିବା ବେଳେ ଏବେ ସ୍ୱତନ୍ତ୍ର ମିଲେଟ୍ ମେନ୍ୟୁ ପ୍ରସ୍ତୁତ କରାଯାଇଛି। ଆଇଟିସି ହୋଟେଲ ପକ୍ଷରୁ ଏହି ମିଲେଟ୍ ମେନ୍ୟୁ କରାଯାଇଛି, ଯେଉଁଥିରେ ଭିନ୍ନ ଭିନ୍ନ ପ୍ରକାରର ମିଲେଟ୍କୁ ସ୍ଥାନ ଦିଆଯାଇଛି।